ସଚିନ ପାଇଲଟଙ୍କ ପାଇଁ ସାମୟିକ ବିଜୟ। ମଙ୍ଗଳବାର ଯାଏ ବିଦ୍ରୋହୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ବାଚସ୍ପତିଙ୍କ ନୋଟିସ୍ ଉପରେ ମଙ୍ଗଳବାର ଯାଏ ସ୍ଥଗିତାଦେଶ ଦେଇଛନ୍ତି ରାଜସ୍ଥାନ ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ଦିନ ହେବ। ଦଳ ବିରୋଧୀ କାର୍ଯ୍ୟ ନେଇ ରାଜସ୍ଥାନ ବିଧାନସଭା ବାଚସ୍ପତିଙ୍କୁ ଅବଗତ କରାଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏହାପରେ କାହିଁକି ସଭ୍ୟପଦ ରଦ୍ଦ ହେବ ନାହିଁ ବୋଲି ସଚିନ ପାଇଲଟ ଏବଂ ଅନ୍ୟ 18 ବିଧାୟକଙ୍କୁ ନୋଟିସ୍ କରିଥିଲେ ବାଚସ୍ପତି। ଆଜି ସୁଦ୍ଧା ଉତ୍ତର ରଖିବାକୁ କୁହାଯାଇଥିଲା। ଏହାକୁ ରାଜସ୍ଥାନ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସଚିନ ପାଇଲଟ। ଯୁକ୍ତି ଥିଲା, ବିଧାନସଭା ଅଧିବେଶନ ଚାଲି ନଥିବା ବେଳେ ବାଚସ୍ପତି ଏଭଳି ନୋଟିସ୍ ଦେଇପାରିବେ ନାହିଁ। ଏହା ସହିତ ବାକ୍ ସ୍ୱାଧୀନତାକୁ ଦଳ ବିରୋଧୀ ଭାବରେ ଗ୍ରହଣ କରାଯାଇପାରିବ ନାହିଁ ବୋଲି କୁହାଯାଇଛି।